ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଗୋଟେ ଲାଟେଷ୍ଟ ନ୍ୟୁଜ୍ ଯାହାକି କ୍ରିକେଟ ବିଷୟରେ ରହିଛି, ତାହା ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, କ୍ରିକେଟକୁ ଅଧିକ ସ୍ୱଚ୍ଛ କରିବା ପାଇଁ ନିୟମିତ କିଛି ନା କିଛି ନୂଆ ଟେକ୍ନିକ୍ ବ୍ୟବହାର କରାଯାଉଛି। ବ୍ୟାଟ୍ରେ ସେନ୍ସର ଲଗାଯିବା ପରେ ଏବେ କ୍ରିକେଟରେ ସ୍ମାର୍ଟ ବଲ୍ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଯେଉଁଥିରେ ମାଇକ୍ରୋଚିପ୍ ଲାଗିଥିବ। ମାଇକ୍ରୋଚିପ୍ କ୍ରିକେଟ ବଲ୍ ଉନ୍ମୋଚନ ଯାହାକି ଅଷ୍ଟ୍ରେଲିଆର ଘରୋଇ ଟ୍ୱେଣ୍ଟି ଟ୍ୱେଣ୍ଟି ପ୍ରତିଯୋଗିତା ବିଗ୍ ବାସ୍ ଲିଗ୍ରେ କରାଯିବ। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ କମ୍ପାନୀ କୁକାବୁରା ଯିଏକି ଏଭଳି ସ୍ମାର୍ଟ ବଲ୍ର ତିଆରି ମଧ୍ୟ କରିସାରିଛି। ଦର୍ଶକ ବନ୍ଧୁ, ବଲ୍ରେ ଲାଗିଥିବା ଚିପ୍ ରିଅଲ୍ ଟାଇମ୍ ଡାଟା ପ୍ରଦାନ କରିବ। ଏହି ବଲ୍ ଦେଖିବାକୁ ଠିକ୍ ପୁରୁଣା କୁକାବୁରା ବଲ୍ ଭଳି ଏବଂ ଏହା ସେହିଭଳି ମୁଭ୍ ମଧ୍ୟ କରିବ। କିନ୍ତୁ ଏହି ବଲ୍ର ବିଶେଷତ୍ୱ ହେଉଛି, ବଲ୍ ପକାଇବା ସମୟରେ ହିଁ ଚିପ୍ରୁ ଡାଟା ମିଳିଯିବ ଏବଂ ଏଥିରେ ଲାଗିଥିବା ଚିପ୍ ଏହାର ସ୍ପିଡ, ପ୍ରିବାଉନ୍ସ ଓ ପୋଷ୍ଟ ବାଉନ୍ସ ମଧ୍ୟ ଦର୍ଶାଇବ। ଦର୍ଶକ ବନ୍ଧୁ, କ୍ରିକେଟ ମଇଦାନରେ ଏଭଳି ସ୍ମାର୍ଟ ବଲ୍ ଆସିବା ଦ୍ୱାରା ଅମ୍ପାୟାରଙ୍କୁ ରିଭ୍ୟୁ ସିଷ୍ଟମରେ ମଧ୍ୟ ସହାୟତା ମିଳିବ। ବିଗ୍ ବାସ୍ ଲିଗ୍ରେ ବ୍ୟବହାର କରିବା ପରେ ଏହାକୁ ସାରା ବିଶ୍ୱ ସ୍ତରକୁ ଅଣାଯିବ। ଦର୍ଶକ ବନ୍ଧୁ, ସୂଚନାଯୋଗ୍ୟ ଯେ ବିଶ୍ୱକପ୍ ବେଳେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ନର ସେନ୍ସର ବ୍ୟାଟ୍ର ମଧ୍ୟ ବ୍ୟବହାର କରିଥିଲେ। ତେବେ ଏହି ଭିଡ଼ିଓରେ ଦେଇଥିବା ଇନଫର୍ମେସନ୍ ଆପଣମାନଙ୍କୁ କେମିତି ଲାଗିଛି, ତାହା ମୋତେ କମେଣ୍ଟ ବକ୍ସ ଲେଖିବା ସହିତ ଯଦି ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।